ପବିତ୍ର ଜନ୍ମାଷ୍ଟମୀ ପାଇଁ ସବୁଠି ଉତ୍ସାହ ଏବଂ ଉଦ୍ଦୀପନା, ଉତ୍ସବ ମୁଖର ପରିବେଶ, ଭକ୍ତିମୟ ପରିବେଶ ଭିତରେ ସମସ୍ତେ ଜନ୍ମାଷ୍ଟମୀ ପାଳନ କରୁଛନ୍ତି। ଆଜି ବ୍ରତଧାରୀମାନେ ବ୍ରତ ମଧ୍ୟ ରଖିଛନ୍ତି। ପ୍ରଭୁଙ୍କର ଜନ୍ମ 12ଟା ବେଳକୁ ହେବ ଏବଂ ବିଭିନ୍ନ ସ୍ଥାନରେ ପ୍ରାୟତଃ ଏଭଳି ନୀତି ରହିଛି। କିନ୍ତୁ ଆସନ୍ତାକାଲି ମଧ୍ୟ ଜନ୍ମାଷ୍ଟମୀ ରହିଛି। କିନ୍ତୁ ବ୍ରହ୍ମପୁରର ଗୋକୁଳଧାମ ସାଜିଛି ମୁଖ୍ୟ ଆକର୍ଷଣ। ସେଠି ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼, ପ୍ରଭୁଙ୍କ ଦର୍ଶନ କରିବା ପାଇଁ ସମସ୍ତେ ଧାଇଁ ଆସୁଛନ୍ତି ଏହି ଗୋକୁଳଧାମକୁ। ପ୍ରଭୁଙ୍କର ଦର୍ଶନ କରିବେ, ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବେ। ଆଜି ଯେହେତୁ ଜନ୍ମାଷ୍ଟମୀ ରହିଛି, ସେଥିପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ଏଠାକୁ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଆଜିର ଦିନରେ ପ୍ରଭୁଙ୍କର ଜନ୍ମତିଥି ପାଳନ କରାଯାଉଛି। ପ୍ରଭୁଙ୍କର ଜନ୍ମ ଠିକ୍ ରାତି 12ଟା ପରେ ନୀତି ଅନୁଷ୍ଠିତ ହେବ। ଏଥିପାଇଁ ସବୁଠି ଉତ୍ସାହ ଏବଂ ଉଦ୍ଦୀପନା, ଭକ୍ତିମୟ ପରିବେଶ। ଭକ୍ତ ଶ୍ରଦ୍ଧାଳୁମାନେ ଆଜି ବ୍ରତ ରଖିଛନ୍ତି, ଜନ୍ମାଷ୍ଟମୀ ବ୍ରତ, ସେମାନେ ମଧ୍ୟ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଦେବହରି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି, ବ୍ରହ୍ମପୁର ବ୍ୟୁରୋ ହେଡ୍। ଦେବହରି, ଗୋକୁଳଧାମରେ କିଭଳି ଚାଲିଛି ଦର୍ଶନ ବ୍ୟବସ୍ଥା ଏବଂ ନୀତି କ'ଣ ରହିଛି ସେଠି?
ନିହାତି ଶୁଭଲକ୍ଷ୍ମୀ, ଦେଖନ୍ତୁ, ଆଜି ଯେହେତୁ ପବିତ୍ର ଜନ୍ମାଷ୍ଟମୀ ରହିଛି, ସେଥିଲାଗି ଆପଣ ଦେଖିବେ ଗାଁ ଠାରୁ ସହର ସବୁଠି ଉତ୍ସବମୁଖର ପରିବେଶ। ଏବଂ ମୁଁ ଯେହେତୁ ବ୍ରହ୍ମପୁର ମୁଖ୍ୟ ଆକର୍ଷଣ ଯଦି ଆମେ କହିପାରିବା ଗୋକୁଳଧାମ ରହିଥାଏ, ତେଣୁ ଗୋକୁଳଧାମରେ ଏତେ ବଡ଼ ମନ୍ଦିରରେ ଭକ୍ତଙ୍କ ସମାଗମ ହେଇଛି। ଆପଣ ଦେଖିବେ ଭକ୍ତମାନେ ଙ୍କର ସୁଅ ଛୁଟିଛି ଏବଂ ଭକ୍ତମାନେ ସଦାବେଳେ ବାବା ବୁଦ୍ଧ ପର୍ଯ୍ୟନ୍ତ ସମସ୍ତେ ଆସୁଛନ୍ତି, ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରୁଛନ୍ତି। ଯେହେତୁ ଆଜି ଶ୍ରୀକୃଷ୍ଣଙ୍କର ରାତ୍ରିର ଜନ୍ମଦିନ ପାଳନ କରାଯିବ, ତେଣୁକରି ଇଏ ଉତ୍ସବ କୋଉଠି ନା କୋଉଠି ଗୋଟେ ଭକ୍ତିମୟ ଆଉ ଆନନ୍ଦମୟ ପରିବେଶ ସୃଷ୍ଟି ହେଇଛି। ଆପଣ ଦେଖିବେ ଭକ୍ତ ସଦଳମାନେ ସମୟ ଛୁଟି ଅଛନ୍ତି ଏବଂ ଆଉ କିଛି ସମୟ ପରେ ଯେହେତୁ ଆଳତିର କାର୍ଯ୍ୟକ୍ରମ ରହିଛି, ମହା ଆଳତି କାର୍ଯ୍ୟକ୍ରମ ରହିଛି, ତେଣୁ ଆପଣ ଦେଖିବେ ଭକ୍ତମାନେ ଯେଉଁମାନେ କି ଅଛନ୍ତି ସେମାନେ ଘଣ୍ଟ ମୃଦଙ୍ଗ ଧରିକି ସମସ୍ତେ ଛିଡ଼ା ହେଇଛନ୍ତି ଏବଂ ଇଏ ଦର୍ଶନ କରିବା ପାଇଁ ଦେଇ ଛିଡ଼ା ହେଇଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ମନ୍ଦିରର ଯେଉଁ କମିଟି ଅଛନ୍ତି ତାଙ୍କେ ସୁବ୍ୟବସ୍ଥା କରିଛନ୍ତି ଏବଂ ଭକ୍ତମାନେ ଯେମିତି ଶୃଙ୍ଖଳିତ ଭାବେ ଦର୍ଶନ କରିବେ ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତେଣୁ ଆପଣ ଦେଖିବେ ଆବାଳ ବୃଦ୍ଧ ବନିତା ସମସ୍ତେ ଏବଂ ଯେଉଁମାନେ ବ୍ରତଧାରୀମାନେ ଅଛନ୍ତି, ଯେଉଁମାନେ କି ନିଷ୍ଠାର ସହିତ ଆଜି ଦିନକୁ ପାଳନ କରୁଛନ୍ତି, ସମସ୍ତେ ଶ୍ରୀକୃଷ୍ଣଙ୍କୁ ଜପୁଛନ୍ତି। ଏବଂ ଆମେ ଆଲୋଚନା କରିବା, ଆମ ସହିତ ମନ୍ଦିର କମିଟି ଅଛନ୍ତି। ଆଜ୍ଞା, କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଆଜି ଦିନରେ?
ନାଇଁ, ଆଜି ହେଉଛି ବିଶ୍ୱ ନିୟନ୍ତା ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ଆପଣ ଜାଣନ୍ତି, ଆମ ଘରେ ଯଦି କୌଣସି ଛୁଆର ଜନ୍ମଦିନ ପାଳନ କରାହୁଏ ବା ଆମର ଯେକୌଣସି ବ୍ୟକ୍ତିବିଶେଷଙ୍କର ଯଦି ଜନ୍ମଦିନ ପାଳନ ହେଉଛି, କେତେ ଖୁସିର ମାହୋଲ ହେଉଛି। ଏ ହେଉଛି ବିଶ୍ୱର ସୃଷ୍ଟିର ସ୍ରଷ୍ଟାଙ୍କର ଜନ୍ମଦିନ ଆଜି, ତ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ରହିଛି। ଆପଣମାନେ ଦେଖିବେ ଯେ ପୋଲିସ ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ଆମର ସ୍ୱେଚ୍ଛାସେବୀମାନେ ଅଛନ୍ତି, ସମସ୍ତଙ୍କର ସହଯୋଗର ଏଇଠି ମାହୋଲ ରହିଛି। ତ ବହୁତ ବଢ଼ିଆ
ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତେ ପୁରା ଉତ୍ସବ ମୁଖର ପରିବେଶ ଭିତରେ ଅଛନ୍ତି। ଯେମିତି କହୁଥିଲେ ଆଗ ମା ମାନେ ଆସୁଛନ୍ତି, ମହିଳାମାନେ ଆସୁଛନ୍ତି ଏବଂ ଆଲୋଚନା କରିବା, କେତେ କ'ଣ କହିବେ, କେତେ ଖୁସି ଅଛନ୍ତି ମହାପ୍ରଭୁଙ୍କ ଦର୍ଶନ?
ବେଶୀ ଖୁସି ଅଛୁ ଆଜ୍ଞା। ଏତେ ସୁନ୍ଦର ହେଉଛି ଠାକୁରଙ୍କର ଜନ୍ମୋତ୍ସବଟା, ଅନେକ ଖୁସି ଲାଗୁଛି, ଅନେକ ମନ ପ୍ରଫୁଲ୍ଲିତ ଲାଗୁଛି, ଯାହାକି ବୃନ୍ଦାବନ ପରି ଲାଗୁଛି। ଆଉ
ନିହାତି ଭାବରେ ଗୋକୁଳଧାମ ଗୋଟେ ବଡ଼ ଧାମ, କ'ଣ କହିବେ, କେତେ ଖୁସି ଲାଗୁଛି ମା ଆସି ଦର୍ଶନ କରୁଛନ୍ତି? ଭଲ ଲାଗୁଛି?
ଭଲ ଅଛି।
ଆଜି ବ୍ରତ କରୁଛନ୍ତି କି?
ହଁ।
ଆଜି ବ୍ରତ ରଖିଛନ୍ତି?
ହଁ।
ଉପବାସ ରହିଥିଲ?
ହଁ।
ନିହାତି ଭାବରେ ଯେଉଁ ମାଆମାନେ ଆସୁଛନ୍ତି, ବ୍ରତ ରଖିଛନ୍ତି, ବ୍ରତ ଉପାସ କରିଛନ୍ତି, ସମସ୍ତେ କିଏ ଲଡ଼ୁ ଧରିକି ଆସିଛି, କିଏ ଭୋଗ ଟିକେ ନେଇକରି ପ୍ରଭୁଙ୍କ ପାଖକୁ ଆସୁ ସମର୍ପଣ, ନିଜକୁ ସମର୍ପଣ କରିଛନ୍ତି। ଏବଂ ମହା ଆଳତି ଯେହେତୁ ଆରମ୍ଭ ହେବ, ତେଣୁ ସବୁ ପ୍ରକାର ନୀତିକାନ୍ତି ଯଦି ଆମେ କହିବା ଟିକେ ନିଆରା ନୀତିକାନ୍ତି ଅଛି। ତେଣୁ ଢୋଲ ବାଦ୍ୟଠୁ ଆରମ୍ଭ କରି ସମସ୍ତେ ବର୍ତ୍ତମାନ ହେବା ଆରମ୍ଭ କରାଯାଇଛି ଏବଂ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମେ ଆଲୋଚନା କରିବା, ଆମ ସହିତ ପୂଜକ ମହାଶୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କେତେ କ'ଣ କ'ଣ ଆଜି ନୀତିକାନ୍ତି ସବୁ ରହିଛି?
ଫୁଲେନ୍ଦିବରକାନ୍ତିମିନ୍ଦୁବଦनं ବରାହାବତଂସ ପ୍ରିୟं ଶ୍ରୀବତ୍ସଙ୍ଗମୁଦାରକସ୍ତୁଭଧର ପୀତାମ୍ବର ସୁନ୍ଦରं ଗୋପୀନନ୍ଦनं ପ୍ଳାର୍ଚିतं ଗଗପସଙ୍ଘାବୃतं ଗୋବିନ୍ଦं କଳବାଦନ ପରମ ଦିବ୍ୟାଙ୍ଗ ଭୂଷ ଭୋଜେ। ଆଜି ପବିତ୍ର ଜନ୍ମାଷ୍ଟମୀ ମହୋତ୍ସବ। ଯେହେତୁ ମହାପ୍ରଭୁଙ୍କର ମଧ୍ୟରାତ୍ରରେ ଯେହେତୁ ଅଷ୍ଟମୀ ଲାଗି ରହିଛି, ତେଣୁକରି ବର୍ତ୍ତମାନ ସପ୍ତମୀ ଯୁକ୍ତ ଅଷ୍ଟମୀ ତିଥି ରହିଛି। ତେଣୁକରି ବର୍ତ୍ତମାନ ମଧ୍ୟରାତ୍ରରେ ମହାପ୍ରଭୁଙ୍କର ଜନ୍ମଦିବସ ଉତ୍ସବ ହେବ। ଆଜି ସକାଳ 5ଟାରେ ମଙ୍ଗଳ ଆଳତୀ ରହିଥିଲା। ପରେ ପରେ ମଙ୍ଗଳ ଆଳତୀ ପରେ ପରେ ରାଜାଭିଷେକ ଆଳତୀ 7ଟାରେ ହେଇଥିଲା। ଦେଖୁଛନ୍ତି, ଲକ୍ଷ ଲକ୍ଷ ଭକ୍ତମାନଙ୍କର ସୁଅ ଛୁଟୁଛି। ଆଜି ଯେହେତୁ ପବିତ୍ର ହିନ୍ଦୁମାନଙ୍କର ଗୋଟେ ପବିତ୍ର ବଡ଼ ପୂଜା କହିଲେ ହେବ ଜନ୍ମାଷ୍ଟମୀ ମହୋତ୍ସବ, ତେଣୁକରି ଆଜି ପବିତ୍ର ଜନ୍ମାଷ୍ଟମୀ 2025ରେ ଭକ୍ତମାନଙ୍କର ସୁଅ ଛୁଟୁଛି। ବର୍ତ୍ତମାନ ଏବେ ସନ୍ଧ୍ୟା ମଧ୍ୟ ଗଡ଼ି ସାରିଛି। ବର୍ତ୍ତମାନ ସନ୍ଧ୍ୟା ଆଳତୀ ହେବା ପାଇଁ ବ୍ୟସ୍ତ।
ନିହାତି ଭାବରେ ଭକ୍ତ ଅଛନ୍ତି। ଆମ ଆଳତି ଯେହେତୁ ରହିବ, ଆଳତି ଇଏ ମହା ଆଳତି ଦେଖିବା ପାଇଁ ସମସ୍ତେ ଚାତକ ପରି ଚାହିଁ ବସିଛନ୍ତି, କାହିଁକିନା ଭକ୍ତମାନେ ଯେହେତୁ ଏ ଗୋକୁଳଧାମ ଗୋଟେ ମୁଖ୍ୟ ଆକର୍ଷଣ ବ୍ରହ୍ମପୁର ସହରର, ତେଣୁ ଗୋକୁଳଧାମକୁ ଆସୁଛନ୍ତି। ମହା ଆଳତି ଦେଖି ଆପଣ ଦେଖିବେ ଢୋଲ ବାଦ୍ୟରୁ ପ୍ରକମ୍ପିତ ହେଉଛି ଏବଂ ସମୟ ମୃଦଙ୍ଗ ମଧ୍ୟ ବାଜିବ ଏବଂ ଇଏ ତାଳେ ତାଳେ ସମସ୍ତେ ବିଭୋର ହେଇ ନାଚିବେ, କାହିଁକିନା ଶ୍ରୀକୃଷ୍ଣଙ୍କର ଯେହେତୁ ଆଜି ପବିତ୍ର ଜନ୍ମଦିନ ରହିଛି। ଆପଣ ସେଟା ଦେଖିବେ ହୁଳହୁଳିରେ ପ୍ରକମ୍ପିତ ହେଲା ସାରା ଅଞ୍ଚଳ।
ହୁଳହୁଳି ପଡୁଛି, ମା ମାନେ ହୁଳହୁଳି ଦଉଛନ୍ତି ଆଉ ସମସ୍ତେ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି, ହେ ପ୍ରଭୁ, ହେ ନିୟନ୍ତାକର୍ତ୍ତା, ଜଗତର ମଙ୍ଗଳ କର, ଭକ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ କର। ଭକ୍ତ ସଦଳ ସମସ୍ତେ ଡାକୁଛନ୍ତି, ଆତୁର ନିବେଦନ କରୁଛନ୍ତି ମହାପ୍ରଭୁଙ୍କୁ, ଏ ସଂସାର ଭଲ କର, ସଂସାରକୁ ଭଲ ରଖନ୍ତୁ, ଭକ୍ତଙ୍କୁ ସମସ୍ତଙ୍କୁ ଭଲ ରଖନ୍ତୁ। ଇଏ ଦେଖିବେ ଢୋଲ ବାଦ୍ୟ ବାଜିଲା ଏବଂ ଘଣ୍ଟ ମୃଦଙ୍ଗ ତାଳେ ତାଳେ ସମସ୍ତେ ବର୍ତ୍ତମାନ ନିଜକୁ ହଜେଇ ଦେଇଛନ୍ତି, ନିୟନ୍ତାକର୍ତ୍ତାଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଛନ୍ତି। ଇଏ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, ଆନନ୍ଦମୟ ପରିବେଶ ସୃଷ୍ଟି ହେଇଛି। ସମସ୍ତେ ଏଇଠି ହଜି ଯାଇଛନ୍ତି, ସମସ୍ତେ ନିଜକୁ ହଜେଇ ଦେଇଛନ୍ତି ଏବଂ ଆଳତିରେ ବର୍ତ୍ତମାନ ମହାଆଳତି ଯେହେତୁ ଚାଲିବ, ଇଏ ମହାଆଳତି ଦିବ୍ୟ ଦର୍ଶନ କରିବା ପାଇଁ ସମସ୍ତେ ଭକ୍ତ ସଦଳମାନେ ଚାତକ ପରି ଚାହିଁ ବସୁଛନ୍ତି। ତେଣୁ ଇଏ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ରହିଛି, ତେଣୁ ଯେଉଁ ନୀତିକାନ୍ତି ରହିଛି, ଯେମିତି କହୁଥିଲେ ଦୁଆର ଫିଟାଠୁ ଆରମ୍ଭ କରି ମଙ୍ଗଳ ଆଳତି ଏବଂ ମଲମ ଲାଗି, କଳପ ଲାଗି, ଯାହା ଯାହା ନୀତିକାନ୍ତି ରହିଛି ସେଇ ନୀତିକାନ୍ତି କୋଉଠି ପାଳନ କରାଯାଉଛି। ତେଣୁ ପିଲାମାନେ ମଧ୍ୟ ସମସ୍ତେ ପିଲାଠୁ ଆରମ୍ଭ କରି ଆପଣ ଦେଖିବେ ଗୋଟେ କୁନି ଝିଅଟି କେମିତି ମଧ୍ୟ ତାଳି ମାରିକିରି ନିଜକୁ ସମର୍ପଣ କରୁଛି। ଇଏ ଗୋଟେ ଖୁସିର ବାର୍ତ୍ତା, ଇଏ ଗୋଟେ ଆନନ୍ଦର ପ୍ରତୀକ ଦେଖିବାକୁ ମିଳୁଛି। ତେଣୁ ଇଏ ଜିଲ୍ଲା ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ଯେହେତୁ ମନ୍ଦିରର ଅଧିକ ଭିଡ଼ ଲାଗିଯାଇଥାଏ, ସକାଳୁ ସକାଳୁ ଭିଡ଼ ଲାଗିଯାଇଥାଏ, ତେଣୁ ମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେଣୁ ଆପଣ ଦେଖିବେ ଇଏ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ତେଣୁ ସମସ୍ତଙ୍କ ମଧ୍ୟରେ ଗୋଟେ ଖୁସି। କ'ଣ କହିବେ, କେତେ ଖୁସି?
ଏଇ ଜନ୍ମାଷ୍ଟମୀ ବହୁତ ଖୁସି ଲାଗୁଛି, କାରଣ ଆଜି ପବିତ୍ର ଜନ୍ମାଷ୍ଟମୀ। ପ୍ରଭୁଙ୍କର ଆଶୀର୍ବାଦ ପାଇଁ ଆମେ ବହୁତ ଦୂରକୁ ଆସିଛୁ, ସେଇଥିପାଇଁ ପ୍ରଭୁଙ୍କୁ ବହୁତ ବହୁତ ପ୍ରଣାମ।
ଏବଂ ଆପଣ ଦେଖିବେ ସେଇ ମହାଆଳତୀର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ ମହାଆଳତୀ ପାଇଁ ସବୁ ପ୍ରକାର ପ୍ରସ୍ତୁତ ସରିଛି। ବର୍ତ୍ତମାନ ଏବେ ଶ୍ରୀକୃଷ୍ଣଙ୍କ ମହାଆଳତୀ କରାଯିବ। ଇଏ ଯେଉଁ ଦିବ୍ୟ ଦର୍ଶନ କରିବା ପାଇଁ ସମସ୍ତେ ଭକ୍ତମାନେ ଚାହିଁ ବସିଛନ୍ତି। ତେଣୁ ଇଏ ଗୋଟେ ଯେଉଁ ସୁନ୍ଦର ପରମ୍ପରା, ଇଏ ସୁନ୍ଦର ପରମ୍ପରାକୁ କୋଉଠି ନା କୋଉଠି ଦେଖିବା ପାଇଁ, କାହିଁକି ନା ଆପଣ ଦେଖିବେ ଆସନ୍ତାକାଲି ଯେହେତୁ ନନ୍ଦ ମହୋତ୍ସବ ହେବ, ତେଣୁ ନନ୍ଦ ମହୋତ୍ସବରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ଗୋକୁଳଧାମ ଆଜ୍ଞା କ'ଣ କହିବେ, ମହାପ୍ରଭୁଙ୍କ ପାଖେ କେମିତି ଆଜି ନୀତିକାନ୍ତି ଅଛି, କେତେ ଖୁସି ଲାଗୁଛି?
ହଁ ଆଜ୍ଞା, ଖୁସି ଲାଗୁଛି, ଖୁସି ଲାଗୁଛି।
ଆପଣ ଦେଖୁଥିଲେ ହୁଳାହୁଳି ପଡୁଛି, ସମସ୍ତେ ମହାପ୍ରଭୁ କୃଷ୍ଣଙ୍କ ପାଖରେ ନିଜକୁ ସମର୍ପଣ। ଇଏ ଆଳତି ବର୍ତ୍ତମାନ ଏବେ ଧୂପ ଲାଗିଛି। ଧୂପ ଦେଲା ପରେ ଇଏ ଯେଉଁ ଆଳତି, ଯେଉଁ ଭୋଗ ରାଗ ଯାହା ରହିଛି ନୀତିକାନ୍ତି, ଭୋଗ ଲାଗିବ ଏବଂ କୃଷ୍ଣଙ୍କୁ ଅତି ସୁନ୍ଦର ଭାବରେ ସଜାଯାଇଛି। କାହିଁକି ନା ଇଏ କୃଷ୍ଣଙ୍କର ଇଏ ଯେଉଁ ନିୟନ୍ତା କର୍ତ୍ତା, ତେଣୁ ଇଏ ଗୋକୁଳ ଧାମ ଗୋଟେ ପବିତ୍ର ଧାମ ଯେହେତୁ ରହିଛି ବ୍ରହ୍ମପୁର ସହରର, ତେଣୁ ଏ ଧାମକୁ ଲକ୍ଷ ଲକ୍ଷ ଭକ୍ତଙ୍କର ଯଦି ବା ପ୍ରତିଦିନ ସମାଗମ ହୋଇଥାଏ, କିନ୍ତୁ ଆଜି ଅଧିକ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତେଣୁ ଇଏ ଗୋଟେ ସୁନ୍ଦର ପରମ୍ପରା। ତେଣୁ ଆପଣ ସିଧାସଳଖ ସେ ଚିତ୍ର ବି ଦେଖୁଥିବେ। ବର୍ତ୍ତମାନ ପୂଜା ନୀତିକାନ୍ତି ଚାଲିଛି ଆଳତିର, ଏବଂ ଇଏ ଆଳତି ଯେଉଁ ଚାଲିଛି ସେଥିରେ ଆପଣ ଦେଖିବେ ଘଣ୍ଟ ମୃଦଙ୍ଗ ସବୁ କିଛିରେ ପ୍ରକମ୍ପିତ ହେଉଛି ସାରା ଅଞ୍ଚଳ। ତେଣୁ ଇଏ ସୁନ୍ଦର ପରିବେଶ ମଧ୍ୟରେ ସମସ୍ତେ ନିଜକୁ ହଜେଇ ଦେଇଛନ୍ତି। ଏବଂ ଆଜ୍ଞା କ'ଣ କହିବେ, କେତେ କେମିତି ଖୁସି ଲାଗୁଛି, କେତେ କେତେ ଖୁସି ଲାଗୁଛି ଆଜି?
ଆଜ୍ଞା, ଆଜି ବହୁତ ଖୁସି ଲାଗୁଛି। ଜନ୍ମାଷ୍ଟମୀ, ପବିତ୍ର ଜନ୍ମାଷ୍ଟମୀ, ଲୋକମାନଙ୍କର ଭିଡ଼ ଯୋଗୁଁ ଆମେ ଉତ୍ସାହିତ ଅଛୁ ଆଉ ସେଥିପାଇଁ ଲୋକ ମଧ୍ୟ ଖୁସିରେ ଅଛନ୍ତି।
ଏବେ ଆଳତି ଚାଲିଛି କି?
ହଁ, ଏବେ ଆଳତି, ବର୍ତ୍ତମାନ ଆଳତି ଚାଲିଛି। 45 15 ମିନିଟ୍ ଆଳତି ପରେ।
ନିହାତି ଆଳତି ଚାଲିଛି। କ'ଣ କହିବେ, କେତେ ଖୁସି ଲାଗୁଛି ମା ଦେଖିଲେ?
ଆଜ୍ଞା, ବହୁତ ଖୁସି ଲାଗୁଛି, ମନକୁ ବି ପବିତ୍ର ଲାଗୁଛି। ଠାକୁରଙ୍କ ଦର୍ଶନ କରିକି ବହୁତ ଖୁସି ଅଛି।
ଆଜି ଉପବାସ
ଆଜ୍ଞା।
ଉପବାସ କରିଛନ୍ତି ଏବଂ ଖୁସିରେ ଅଛନ୍ତି। ନିହାତି ଭାବରେ ଆପଣ ଦେଖୁଥିବେ ସେଇ ଯେଉଁ ଆଳତି ଚାଲିଛି, ଆଳତିରେ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ।
ନିହାତି।
ଏବଂ ଇଏ ଯେଉଁ କାର୍ଯ୍ୟକ୍ରମ, ଇଏ ଯେଉଁ ଆଜିର ନୀତିକାନ୍ତି ଟିକେ ନିଆରା ଅଟେ, ନିଆରା ନୀତିକାନ୍ତି। ଏବଂ ନିଆରା ନୀତିକାନ୍ତିରେ ସମସ୍ତେ ଦେଖିବେ ନିଜେ କୃଷ୍ଣଙ୍କୁ ବର୍ତ୍ତମାନ ସମସ୍ତେ ଭଜୁଛନ୍ତି, ନାମ ସଂକୀର୍ତ୍ତନ କରୁଛନ୍ତି ଯେ ସମସ୍ତଙ୍କର ମଙ୍ଗଳ କରାଯାଉ କରନ୍ତୁ। ତେଣୁ ସେଇ ଆଶା, ସେ ବିଶ୍ୱାସ, ସେ ଭରସା ନେଇକରି ସମସ୍ତେ ଆସନ୍ତି ଯେ ଯିଏ ଆଜି ପୁରା ଆଜି ପବିତ୍ର ଦିନରେ ଯିଏ ଯାହା ବି ମନସ୍କାମନା କରେ ତାହା ପୂରଣ ହୋଇଥାଏ। କିଏ ଟିକେ ପୁଅ ଟିକେ, କିଏ ଝିଅ ଟିକେ ପାଇବା ପାଇଁ, କିଏ ପୁଅ ଟିକେ ପାଇବା ପାଇଁ ମଧ୍ୟ ଅନେକ ମାନସିକ କରିଥାନ୍ତି ଭକ୍ତ ସଦଳ। ତେଣୁ ସେଇ ମାନସିକ ମଧ୍ୟ ପୂରଣ ହୋଇଥାଏ, ସେ ବିଶ୍ୱାସ ରହିଛି। ଆଉ ସେ ବିଶ୍ୱାସକୁ ଆଧାର କରି ସମସ୍ତେ ଆସନ୍ତି, ଏଇ ମନ୍ଦିର ଗୋକୁଳ ଧାମକୁ ଆସନ୍ତି। ତେଣୁ ଇଏ ସୁନ୍ଦର ପରିବେଶ ମଧ୍ୟରେ ସମସ୍ତେ ଦେଖିବେ ଆପଣ, ସମସ୍ତଙ୍କ ମଧ୍ୟରେ ଗୋଟେ ଖୁସିର ବାତାବରଣ ରହିଛି ଏବଂ ସମସ୍ତେ ଗୋଟେ ହଜି ଯାଉଛନ୍ତି, ନିଜକୁ ଭଜି ଯାଉଛନ୍ତି। ତେଣୁ ନିହାତି ଭାବରେ ସୁନ୍ଦର କାର୍ଯ୍ୟକ୍ରମ ଇଏ ଦେଖୁଥିବେ। ତେଣୁ ଇଏ କାର୍ଯ୍ୟକ୍ରମ ଭିତରେ ଯେଉଁ ରହିଛି ନୀତିକାନ୍ତି, ନୀତିକାନ୍ତି ମଧ୍ୟ ଟିକେ ନିଆରା, ନୀତିକାନ୍ତି ମଧ୍ୟ ନିଆରା ନୀତିକାନ୍ତି। ଇଏ ଯେଉଁ ପବିତ୍ର ଯେଉଁ ଆଳତି ଚାଲିଛି, ଇଏ ପବିତ୍ର ଆଳତିରେ ଯେଉଁ ରହିଛି ଢୋଲ ବାଦ୍ୟଠୁ ଆରମ୍ଭ କରି ସମସ୍ତେ ବର୍ତ୍ତମାନ ଏବେ ଗିନି ମୃଦଙ୍ଗ ଧରିଛନ୍ତି ଏବଂ ନାଚୁଛନ୍ତି, ସମସ୍ତେ ନିଜକୁ ହଜେଇଛନ୍ତି। ଆମେ ଆଲୋଚନା କରିବା, କ'ଣ କହିବେ, କେତେ ଖୁସି ଲାଗୁଛି, କେତେ ଖୁସି ଲାଗୁଛି ମା?
ବହୁତ ଖୁସି ଲାଗୁଛି। ଆଜି ଆସିଛି କୃଷ୍ଣାୟ ବାସୁଦେବାୟ, ଭଲ ଲାଗୁଛି, ଖୁସି ଲାଗୁଛି। ମଙ୍ଗଳ ମାନସୀ ଆସିଛି।
ମହାଆଳତୀ ଚାଲିଛି, ମହାଆଳତୀ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ମୁଁ ମୋ ଝିଅ ଆଜି ଆସିଛୁ, ମହାଆଳତୀରେ ଯୋଗ ଦେଇଛୁ, ବହୁତ ଖୁସି ଲାଗୁଛି।
ସବୁ ଯାହା ମାଗନ୍ତୁ ଦିଅନ୍ତି, ଇଏ ବିଶ୍ୱାସ ରହିଛି?
ନିଶ୍ଚିତ ବିଶ୍ୱାସ ରହୁଛି।
ଯାହା ମନାସିଲେ ଠାକୁର ସବୁ ଦେଇଛନ୍ତି।
ଯାହା ଯିଏ ମାଗିଲା ସିଏ ପାଇଲା। କେତେ ଖୁସି ଲାଗୁଛି, କେତେ ଖୁସି ଲାଗୁଛି?
ବଢିଆ ଲାଗୁଛି।
ଭଲ ଲାଗୁଛି, ଖୁସି ଲାଗୁଛି। ଦର୍ଶନ କଲ? ଦର୍ଶନ କଲ? କଣ ମାଗିଲ, କଣ ମାଗିଲ? ଭଲ ପାଠ ପଢିବ? ନିହାତି ଭାବରେ ଭଲ ପାଠ ପଢିବେ, ପିଲାଠୁ ଆରମ୍ଭ କରି ସମସ୍ତେ ଆସୁଛନ୍ତି ଏବଂ ସମସ୍ତଙ୍କ ପାଖରେ।
ଭକ୍ତିମୟ ପରିବେଶ ଭିତରେ ଗୋକୁଳଧାମରେ ମହାଆଳତୀରେ ଭକ୍ତମାନେ ଦର୍ଶନ କରୁଛନ୍ତି ପ୍ରଭୁକୁ ଏବଂ ଆଜି ଜନ୍ମନୀତି ପାଳନ କରାଯିବ। 12ଟା ପରେ ବିଭିନ୍ନ ସ୍ଥାନରେ ଜନ୍ମାଷ୍ଟମୀ ପାଳନ କରାଯାଉଥିବା ବେଳେ ଇଏ ଦୃଶ୍ୟ ହେଉଛି ବ୍ରହ୍ମପୁର ଗୋକୁଳଧାମର ଦୃଶ୍ୟ, ଯେଉଁଠି ଚାଲିଛି ଜନ୍ମାଷ୍ଟମୀ। ଧନ୍ୟବାଦ ଦେବହରି ଆପଣଙ୍କ ଆଲୋଚନା ପାଇଁ। ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର।